ଯେତେବେଳେ ଯେଉଁଟା ଚାହିଁବେ, ସେଇ ଅନୁସାରେ ୟୁଜ୍ କରିପାରିବେ। ଲାଇଟ୍ଟା ବି ଡିମ୍ ବି ୟୁଜ୍ କରିପାରିବେ, ବ୍ରାଇଟ୍ ବି। ମୁଁ ଯେଉଁଟା କହିଲି, ପ୍ରାଇମେରୀ ତ ରହିଲା, ଦେଖନ୍ତୁ, ଏନର୍ଜି କନଜର୍ଭେସନ୍ ରହିଲା, ସେଫ୍ଟି ରହିଲା, ତା ଛଡ଼ା
ପାରିବେ। ସ୍ମାର୍ଟ ହୋମ୍ର କନସେପ୍ଟ ହିଁ ସେଇଆ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହୋମଷ୍ଟେଡ୍ ଅଟୋମେସନ୍ ଆଣୁଛି ଫାର୍ଷ୍ଟ ଟାଇମ୍। ଆପାର୍ଟମେଣ୍ଟ ହେଲା, ରେସିଡେନ୍ସିଆଲ ପର୍ପଜ୍ ଆମେ ନେଇପାରିବା, ଆପାର୍ଟମେଣ୍ଟ ହଉ କି କମର୍ସିଆଲ ହଉ, ସବୁ।
ଦେଖନ୍ତୁ, ମୋର ସାନ ଭାଇ ଅଭିଷେକ ଆଜି ହୋମଷ୍ଟେଡ୍ ଅଟୋମେସନ୍ ନାମରେ ତାଙ୍କର ଏଇ ଅର୍ଗାନାଇଜେସନ୍ ଅଫିସ୍ ଆରମ୍ଭ କରିଛନ୍ତି। ଏଇଥିରେ ଆମର ସ୍ମାର୍ଟ ହୋମ୍ ଏବଂ ଲାଇଟିଂ ଏକ୍ସପିରିଏନ୍ସ ସେଣ୍ଟର ଏଇଟା ଗୋଟେ, I think ଏଇଟା ଭୁବନେଶ୍ୱର କି ଓଡ଼ିଶାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ। ଅଟୋମେସନ୍ ଉପରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇନା ଅଟୋମେସନ୍ ଟେକ୍ନୋଲୋଜିର ଦୁନିଆ, ତ ଅଟୋମେସନ୍ ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ତ ଅଭିଷେକର ଏଇ ଭେଞ୍ଚର ପାଇଁ ମୁଁ ତାକୁ ବେଷ୍ଟ ଅଫ୍ ଲକ୍ କହିବି। ଏଇଠି ବିଭିନ୍ନ କମ୍ପାନିଜ୍ ସେ ଆଣିଛନ୍ତି, ଯେମିତି କୋନାର ଅସମ୍ ସିରିଜ୍ ଅଛି, ବିଲ୍ଟ୍ରାକ୍ ଅଛି। ସେମାନେ ଘର, ତା ଛଡ଼ା ହୋଟେଲ ଆଉ ଯେଉଁ ଆପାର୍ଟମେଣ୍ଟ ଅଛି, ସେଇଠି କେମିତି ଅଟୋମେସନ୍ ଠିକ୍ ରୂପରେ ଦିଆହେଇପାରିବ, ଉପଯୋଗରେ ଇଏ କରିହେବ, ତା ଉପରେ ଫୋକସ୍ କରିକି ଆରମ୍ଭ କରିଛନ୍ତି। ମୁଁ ନିଶ୍ଚୟ ନିଶ୍ଚିତ ଅଛି ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ କଟକର ଲୋକମାନଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ସେଣ୍ଟର, ଯେଉଁମାନେ ଆସିକି ଏଠି ଏକ୍ସପିରିଏନ୍ସ କରିବେ, ଆକ୍ଚୁଆଲି ଜାଣିପାରିବେ ଯେ ଏଇଟା କେମିତି ୱାର୍କ କରୁଛି ଆଉ ତାର ଫଙ୍କସନାଲିଟି ବିଷୟରେ ବେଟର୍ ଜାଣିପାରିବେ। ସେଇଥିପାଇଁ ତାକୁ ଏବଂ ସମସ୍ତଙ୍କୁ, ତାଙ୍କ ଘର ଲୋକଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ଆଶା କରୁଛି ତାର ବିଜନେସ୍ ବହୁତ ଭଲ ଭାବରେ ଚାଲିବ।
ମୋଟମାଟ କହିବାକୁ ଗଲେ ବିଦ୍ୟୁତ ଅପଚୟକୁ ଏହା ରୋକିପାରିବ କିଛି ମାତ୍ରାରେ।
ରାଇଟ୍, ଆବସଲ୍ୟୁଟଲି। କାହିଁକି ଯେ ଆପଣ ଯେତେବେଳେ ଯେଉଁଟା ଚାହିଁବେ, ସେଇ ଅନୁସାରେ ୟୁଜ୍ କରିପାରିବେ। ଲାଇଟ୍ଟା ବି ଡିମ୍ ବି ୟୁଜ୍ କରିପାରିବେ, ବ୍ରାଇଟ୍ ବି କରିପାରିବେ। ଆପଣ ବାହାରେ ଥିଲାବେଳେ ତାକୁ ୟୁଜ୍ କରିପାରିବେ। ଆପଣଙ୍କ ସପୋଜ୍ କିଛି ବି ଗୋଟେ, ସପୋଜ୍ ଯେମିତି ଗୋଟେ ଗ୍ୟାସ୍ ଲିକ୍ ବି ହେଇଗଲା ଘରେ, ଏ ଅଟୋମେସନ୍ ସିଷ୍ଟମ୍ ବିଷୟରେ ଆପଣ ଜାଣିପାରିବେ ସେଠି କ'ଣ ହେଉଛି। ତ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ, ଆମ ଏନର୍ଜି କନଜର୍ଭେସନରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ରହିବ। ତ ମୁଁ ଧନ୍ୟବାଦ ଜଣେଇବି ଅଭିଷେକକୁ। ସେ ଏଇ ଯେଉଁ ଏକ୍ସପିରିଏନ୍ସଟା ଆଣିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପଯୋଗରେ ଲାଗିବ।
ସାର୍, ମଣିଷର ବ୍ୟସ୍ତବହୁଳ ଜୀବନ ପାଇଁ ସହାୟକ ହୋଇପାରିବ ଏଇଟା?
ଆବସଲ୍ୟୁଟଲି। ମୁଁ କହିଲି, ମୁଁ ଏଇନା ଅଭିଷେକ ସହିତ ଡିସ୍କସ୍ ସେଇଆ ହିଁ କରୁଥିଲି। ଆମେ ଆରାଉଣ୍ଡ 15-20 ଇୟର୍ସ ଆଗରେ ମୁଁ ଏଇସବୁ ଜିନିଷ ଶୁଣୁଥିଲି, ଆମେ ୟୁଏସ୍ରେ ଶୁଣୁଥିଲୁ, ବାହାର କଣ୍ଟ୍ରିଜରେ ଶୁଣୁଥିଲୁ। ଏଇନେ ଅଟୋମେଟିକ୍ ଇଏ ଜିନିଷଟା ଆମେ ସମସ୍ତେ ଆଜିକା ଦୁନିଆରେ ସମସ୍ତେ ବ୍ୟସ୍ତ ରହିଯାଇଛନ୍ତି। ତ ସେଇ ସବୁ କାମରେ ଆମର, ମୁଁ ଯେଉଁଟା କହିଲି, ପ୍ରାଇମେରୀ ତ ରହିଲା, ଦେଖନ୍ତୁ, ଏନର୍ଜି କନଜର୍ଭେସନ୍ ରହିଲା, ସେଫ୍ଟି ରହିଲା, ତା ଛଡ଼ା ବି ଏଇ ଯେଉଁ ଟାଇମ୍ ଯେଉଁ ଆମର ବଞ୍ଚିବ, ସେଇଟାକୁ କେମିତି ଠିକ୍ ଭାବରେ ଇଏ କରିବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। Thank you.
Automation switch showroom ମଧ୍ୟ ଆଜି ଷ୍ଟାର୍ଟ ହେଲା, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଇଏ ହେଲା ଓଡ଼ିଶାର ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ସ୍ମାର୍ଟ ଏକ୍ସପିରିଏନ୍ସ ସେଣ୍ଟର ଆମେ କରୁଛୁ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଠିକି ଆପଣ ସ୍ମାର୍ଟ ହୋମ୍ କ'ଣ ଆସିକି ଏକ୍ସପିରିଏନ୍ସ କରିପାରିବେ, ମାନେ କେମିତି ସ୍ମାର୍ଟ ହୋମ୍ କାମ କରୁଛି। ବେସିକାଲି ଆପଣଙ୍କ ଘରର ଯେତିକ ଇଲେକ୍ଟ୍ରିକ୍ ଆଉ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ସବୁ ମୋବାଇଲ୍ ଆପ୍ଲିକେସନ୍, ଭଏସ୍ କମାଣ୍ଡ ଥ୍ରୋରେ ଆପଣ କଣ୍ଟ୍ରୋଲ୍ କରିପାରିବେ। ସ୍ମାର୍ଟ ହୋମ୍ର କନସେପ୍ଟ ହିଁ ସେଇଆ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହୋମଷ୍ଟେଡ୍ ଅଟୋମେସନ୍ ଆଣୁଛି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ଆପଣ ଆସିକି ଏକ୍ସପିରିଏନ୍ସ କରିପାରିବେ କେମିତି ମାନେ ଆମର ଷ୍ଟୋର୍ କାମ କରୁଛି, ମାନେ ଅଟୋମେସନ୍ ଦେଖିପାରିବେ।
ଏଥିପାଇଁ ମୋବାଇଲ ଆପ୍ କଣ୍ଟ୍ରୋଲ କରିବା ପାଇଁ, ଆକ୍ସେସ୍ ନେବା ପାଇଁ କିଛି ଆପ୍ର ବ୍ୟବହାର କରିବାକୁ ପଡ଼ିବ?
ନାଇଁ, କିଛି ନାହିଁ। ଆପଣଙ୍କର ଯେତେବେଳେ ଆପଣ ଆମର ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ ନେବେ ଅଟୋମେସନ୍ର, ସେତେବେଳେ ଆପଣ ସେ ଆପ୍ଲିକେସନ୍ ଆମେ ଦେଉଛୁ, ସେ ଆପ୍ଲିକେସନ୍ ଥ୍ରୋରେ ଆପଣ ଅପରେଟ୍ କରିବେ।
ଓଡ଼ିଶାବାସୀ ଯେଉଁ ବିଦ୍ୟୁତ ଅପଚୟ କରନ୍ତି, ବିଦ୍ୟୁତ ଅପଚୟ
ହଁ, ଡେଫିନେଟଲି ରୋକିପାରିବେ, କାହିଁକିନା ଏଥିରେ ଆପଣଙ୍କର ସିଷ୍ଟମ୍ରେ ଜଣାପଡ଼ିଯିବ ଯେ କେତେବେଳେ ଅନ୍ ଅଛି, କେତେବେଳେ ଅଫ୍ ଅଛି, ସୋ that ଆପଣ ତାକୁ ଅଫ୍ କରିପାରିବେ।
ବିଶେଷ କରି ବଡ଼ ବଡ଼ ଆପାର୍ଟମେଣ୍ଟରେ।
ଆପାର୍ଟମେଣ୍ଟ ହେଲା, ରେସିଡେନ୍ସିଆଲ ପର୍ପଜ୍ ଆମେ ନେଇପାରିବା, ଆପାର୍ଟମେଣ୍ଟ ହଉ କି କମର୍ସିଆଲ ହଉ, ସବୁଥିରେ କରିପାରିବେ।
ପ୍ରାଥମିକ ପର୍ଯ୍ୟାୟରେ କେତେ ରହିବ ପ୍ରାଇସ୍?
ଆମେ ତ 20,000ରୁ ଷ୍ଟାର୍ଟ କରୁଛୁ ଏବେ ଅଟୋମେସନ୍, ଯେଉଁଟାକି ଲୋକଙ୍କ କନସେପ୍ଟ ଅଛି ଯେ ପ୍ରିମିୟମ୍ ସିରିଜ୍ରେ ଅଟୋମେସନ୍ ଥାଏ, କିନ୍ତୁ ନାହିଁ, ସମସ୍ତେ ଅଟୋମେସନ୍ କରିପାରିବେ। 20,000ରୁ ଷ୍ଟାର୍ଟ ହେଉଛି ଅଟୋମେସନ୍।